7 ବର୍ଷ ଧରି ଭଲ ପାଇଲା, ହଜାରେ ଥର ସମ୍ପର୍କ ରଖିଲା, ବାହା ହେବା ପାଇଁ କଥା ଦେଇ ରାନୀ ପଣ୍ଡାକୁ ଧୋକା ଦେଲା ଯୁବକ। ରାନୀ ପଣ୍ଡା ନ୍ୟାୟ ପାଇଁ ଏବେ ଥାନାରେ। ହଁ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ନିଜ ଜୀବନ ଦେଇ ଅନ୍ତରରୁ ଭଲ ପାଇଥିଲେ ଏହି ଯୁବକଙ୍କୁ। ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଭଲ ପାଇବା ଥିଲା। ଦୁହେଁ ଦୁହିଁଙ୍କୁ ଲେଲା ମଜନୁ ପରି ଭଲ ପାଉଥିଲେ। ଏହି ଭଲ ପାଇବାକୁ ରାନୀ ପଣ୍ଡା ଗୋପନ ରଖିଥିଲେ। କାହା ସାମ୍ନାରେ ପ୍ରକାଶ ନ କରି ଚୁପଚାପ ଭଲ ପାଇଥିଲେ। ଆପଣ ଜାଣିଥିବେ, କିଛି ବର୍ଷ ହେବ ରାନୀ ପଣ୍ଡା ଯାତ୍ରାରେ ଖୁବ୍ ଭଲ ଅଭିନୟ କରି ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଏବଂ ସେ ହେଉଛନ୍ତି ପର ଉପକାରୀ। ଗରିବଙ୍କ ଦୁଃଖ ଦେଖିଲେ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ଆସନ୍ତି। ଏଭଳି ଜଣେ ନାରୀଙ୍କ ସହିତ ହୋଇଛି ଲଭ୍ ସେକ୍ସ ଧୋକା। ହଁ ଆଜ୍ଞା, ରାନୀ ପଣ୍ଡା ଏହି ଯୁବକଙ୍କୁ 7 ବର୍ଷ ଧରି ଭଲ ପାଇଛନ୍ତି। ହେଲେ ଏଇ କିଛି ଦିନ ହେବ ଯୁବକଙ୍କ ଘର ଲୋକ ରାନୀ ପଣ୍ଡାକୁ ବୋହୂ କରିବାକୁ ମନା କରୁଛନ୍ତି। କାରଣ ଯୁବକର ଘର ଲୋକ କହୁଛନ୍ତି, ରାନୀ ପଣ୍ଡା କୁଆଡ଼େ ଭଲ ଝିଅ ନୁହଁ। ସେଥିପାଇଁ ରାଜି ହେଉନାହାନ୍ତି ପୁଅର ଘର ଲୋକ। ଆଉ ଗୋଟେ ଅଲଗା ଝିଅ ସହିତ ତାଙ୍କ ପୁଅର ବାହାଘର କରିବେ ବୋଲି ରାନୀ ପଣ୍ଡା ଜାଣି ଦେଇଛନ୍ତି। ସେଥିପାଇଁ ରାନୀ ପଣ୍ଡା ମହିଳା ଥାନାରେ ଯୁବକର ନାଁରେ ଏଫଆଇଆର ଦେଇଛନ୍ତି। ଆଉ କହିଛନ୍ତି, ମୁଁ ଯଦି ଖରାପ, ତାହେଲେ ମୋ ଖରାପ କ୍ୟାରେକ୍ଟରର ସାର୍ଟିଫିକେଟ୍ ଦେଇଦିଅ, ମୁଁ ଜାଣିବି ମୁଁ ଗୋଟେ ଖରାପ ଝିଅ। ଆଉ ଗୋଟେ କଥା କହିଛନ୍ତି ରାନୀ ପଣ୍ଡା, ବାହା ହେବିନି କି ଯୁବକକୁ ବାହା କରେଇ ଦେବି ନାହିଁ। ଏହି କଥା ଥାନାରେ ଏଫଆଇଆର ଦେଇ କହିଛନ୍ତି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।